ପିଲାଠୁ ବୟସ୍କ ସମସ୍ତଙ୍କର ଗୋଟିଏ ଚିନ୍ତା, ନିଜେ ଜାଣିବେ ଓ ଅନ୍ୟକୁ ଜଣାଇବେ। ମୁହଁରେ ମାସ୍କ, ହାତରେ ଦୀପ, ଘଣ୍ଟ ବାଦ୍ୟ ହରିବୋଲ ହୁଳହୁଳି ଦେଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଗ୍ରାମବାସୀ। କେମିତି ଯଥାଶୀଘ୍ର କରୋନା ମୁକ୍ତ ହେଉ ସାରା ବିଶ୍ୱ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ଗାଁର ଲୋକେ ଏଭଳି ଏକ ଅଭିନବ ବାର୍ତ୍ତା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ନିଜ ନିଜ ଘର ସାମ୍ନାରେ ଠିଆ ହୋଇ ପ୍ରାର୍ଥନା କରିଥିଲେ ଗାଁ ଲୋକେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ, ମହିଳା, ବୁଢ଼ାବୁଢ଼ୀ ସମସ୍ତଙ୍କ ମନରେ ଏବଂ ମୁହଁରେ ଗୋଟିଏ କଥା, ନିଜର ସୁରକ୍ଷା ସହ ପୃଥିବୀବାସୀଙ୍କ ସୁରକ୍ଷା। ସମସ୍ତେ ବୁଝିପାରିଛନ୍ତି କରୋନା ସଂକ୍ରମଣର ଭୟାବହତା ଓ ନିରାକରଣର ବାସ୍ତବତାକୁ।
ସମଦୂରତା ଆମର ହେଲା ପ୍ରଧାନ ଏବଂ ପଦାକୁ ବାହାରିଲେ ମାସ୍କ ପିନ୍ଧିକି ଯିବାକୁ ହେବ। ସମସ୍ତଙ୍କୁ ସଚେତନ କରିବାକୁ ହେବ। ଘର ମଧ୍ୟରେ ଯେତେ ଆମର ଭାଇ ଭଉଣୀମାନେ, ଭାଇମାନେ ଆସିଛନ୍ତି ସୁରାଟରୁ, ସେମାନଙ୍କୁ କରୋନା ଇଏରେ ରଖିବାକୁ ପଡ଼ିବ। ସେମାନଙ୍କୁ ବନ୍ଧ, ନଦୀ ଏଣୁ ତେଣୁ ଗାଧୋଇ ଯିବାକୁ ମନା କରିବାକୁ ପଡ଼ିବ।
ଆମେ ଦଧିବାମନ ଠାରେ ପ୍ରାର୍ଥନା କଲୁ ଯେ ଏହି କରୋନା ଆମ ଗାଁକୁ କିପରି ନ ଘେରାଉ ଏବଂ ସମସ୍ତ ଲୋକ ଶାନ୍ତିରେ ରୁହନ୍ତୁ। ଏହି ପ୍ରାର୍ଥନା କରି ଆମେ ଦଧିବାମନଙ୍କୁ ଦୀପ ଜାଳିଲୁ, ପ୍ରାର୍ଥନା କଲୁ ଏବଂ ଏହା ଏକ ବଡ଼ କଥା ଯେ ସୋସିଆଲ ଡିଷ୍ଟାନ୍ସ କଲୁ।
ଆମ ଗ୍ରାମରେ କରୋନା ମହାମାରୀକୁ ଦୂର କରିବା ପାଇଁ ଆମ ଗ୍ରାମରେ ଏକ ପଦକ୍ଷେପ ନିଆଯାଇଛି। ଜରୁରୀ କାମ ଥିଲେ ଘରୁ ବାହାରିବ, କିନ୍ତୁ ଅଯଥା କାମରେ ଘରୁ ବାହାରିବ ନାହିଁ ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକମାନେ ଯେତେବେଳେ ଗାଁକୁ ଫେରିବେ, ସେମାନେ ନିଜର ଘରେ ରହିବେ ଏବଂ ସାମାଜିକ ଦୂରତା ରକ୍ଷା କରି ଗାଁର ପରିସ୍ଥିତିକୁ ବଜାୟ ରଖିବାକୁ ଚେଷ୍ଟା କରିବେ।
ବିଶେଷ କରି ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଏବଂ ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଥିବା ପ୍ରବାସୀମାନେ ସତର୍କ ଓ ସଚେତନ ରହିବା ଦିଗରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ମୁହଁରେ ମାସ୍କ, ସାମାଜିକ ଦୂରତ୍ୱ ଓ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଦୀପ ଜାଳି ଶପଥ ନେଇଛନ୍ତି ସମସ୍ତ ଗ୍ରାମବାସୀ।
ଆକ୍ଚୁଆଲି ଆମର ମୂଳ ବାର୍ତ୍ତା ହେଉଛି, ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ କରୋନା ମହାମାରୀରୁ ଆମେ କେମିତି ଉଦ୍ଧାର ପାଇବା, ଆଉ ସମସ୍ତେ କେମିତି ଆରୋଗ୍ୟ ଲାଭ କରିବା, ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏହି ଆମର ମୂଳ କାମନା ଥିଲା।
ଆଜି ପ୍ରାର୍ଥନା କରୁଛୁ ତା କରୋନା ରୋଗ ଦୂର କରିବା ପାଇଁ ଜଗନ୍ନାଥଙ୍କ ପାଖରେ 108 ମହିଳାମାନଙ୍କ ସଙ୍ଗରେ ରହି ଧରି ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଧରିକିରି।
ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ କରୋନା ରୋଗ ବର୍ତ୍ତମାନ ଚାଲିଛି, ଆମର ପୁରା ପୃଥିବୀରେ ବ୍ୟାପି ଯାଇଛି, ତାକୁ ସେ ଆମ ପୃଥିବୀରୁ କେମିତି ଦୂର ହେବ, ସେଥିପାଇଁ ଗୋଟେ ଶାନ୍ତିର ବାର୍ତ୍ତା ନେଇକି ଆମେ ଦଧିବାମନ ସ୍ୱାମୀଙ୍କ ନିକଟରେ ଗୋଟେ 108 ଦୀପ ପ୍ରଜ୍ୱଳନ କରାଗଲା।
କରୋନା ଯେଉଁ ମହାମାରୀ, ସେଇଥିରୁ ଗାଁକୁ ଦୂର କରି ରଖିବା ପାଇଁ ଆମର ଆଜି ଦଧିବାମନ ସ୍ୱାମୀ ମନ୍ଦିରରେ 108 ଆଳତିର ଆୟୋଜନ କରାଯାଇଥିଲା।
ଏହି ଅଭିନବ ପରିକଳ୍ପନା ପାଇଁ ଆଜି ତେନ୍ତୁଳିଆ ଗାଁର ପ୍ରତ୍ୟେକଟି ବ୍ୟକ୍ତି ପାଲଟିଛି କରୋନା ଯୋଦ୍ଧା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।